ପଞ୍ଚମ ଶ୍ରେଣୀର ପିଲାମାନେ, ତୁମର ଯେଉଁ ହଲିଡ଼େ ହୋମୱାର୍କ ଦିଆଯାଇଛି, ତା'ର ପରିବେଶ ପାଠର ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଏଇଭଳି ସବୁଯାକ ବିଷୟ ମୁଁ ତୁମ ପାଇଁକା ଅପଲୋଡ଼ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କର ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ମୁଁ ଆପରକୁ ପରକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି, ତ ଦେଖିବା ଆମର ପ୍ରଥମେ 1 ନମ୍ବରରେ କ'ଣ ଦେଇଛି। ଯେକୌଣସି ଦୁଇଟି ଉପକାରୀ ଉଦ୍ଭିଦର ଚିତ୍ର ଆଙ୍କି ସେ ବିଷୟରେ 5ଟି ଲେଖାଏଁ ତଥ୍ୟ ଲେଖିବା। ତ ଦେଖିନିଅ, ମୁଁ ଏଭଳି ତୁମମାନଙ୍କ ପାଇଁ ଚିତ୍ର ଆଙ୍କି ଦେଇଛି। ଯେଉଁଟା ତୁମକୁ ସୁବିଧା ଲାଗୁଛି, ତାକୁ ତୁମେ ନିଜେ ଖାତାରେ କରିନେବ। ଠିକ୍ ଅଛି, ତୁଳସୀ ଗଛର ଚିତ୍ରଟି ଆଙ୍କିବ। ଏଇଟା ହେଉଛି ଆମର ତୁଳସୀ ଗଛ। ତ ଚିତ୍ରଟିକୁ ଭଲ ଭାବରେ ଦେଖିନିଅ, ଏଇଭଳି ଆଙ୍କିନିଅ। ତାପରେ ତା ବିଷୟରେ ଆମେ 5ଟି ତଥ୍ୟ ଲେଖିବା। ତ 1 ନମ୍ବରରେ ଲେଖିବା, ଆମର 21 ପ୍ରକାରର ତୁଳସୀ ଗଛ ରହିଛି। କେତେ ପ୍ରକାରର ନା 21 ପ୍ରକାରର। ସେକେଣ୍ଡରେ ଲେଖିବା, ତୁଳସୀ ଗଛର ଉଚ୍ଚତା 12ରୁ 24 ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। 3 ନମ୍ବରରେ ଲେଖିବା, ତୁଳସୀ ଗଛର ବିକାଶ ଉଷ୍ମ ଜଳବାୟୁରେ ହୋଇଥାଏ। ଘରେ ଘରେ ତୁଳସୀ ଗଛ ମା ବୃନ୍ଦାବତୀ ନାମରେ ପୂଜନୀୟ। ତୁଳସୀ ଗଛ ଗୃହର ପରିବେଶକୁ ବିଶୁଦ୍ଧ ରଖିଥାଏ। ହେଇଗଲା। ତ ଆଉ ଗୋଟେ ଗଛର ବିଷୟରେ ଲେଖିବା ପାଇଁ କହିଛି। ତ ଆଉ ଗୋଟେ ଗଛ ହେଲା ଆମର ନିମ୍ବ ଗଛ। ତ ଲେଖିବା ଏବେ। ଦେଖ, ଏବେ ଏଇଟା ହେଉଛି ନିମ୍ବ ଗଛ। ୟାକୁ ମଧ୍ୟ ତୁମେ ଆଙ୍କିଦେବ ତୁମ ଖାତାରେ, ଯେମିତି ହଉ ପେନସିଲରେ ଆଙ୍କିଦେବ। ତ ଏବେ ଆ ବିଷୟରେ ଆମେ 5ଟି ତଥ୍ୟ ଲେଖିବା। ନିମ୍ବ ଗଛର ବୃଦ୍ଧି ଉଷ୍ମ ଜଳବାୟୁରେ ହୋଇଥାଏ। ନିମ୍ବ ଗଛ ଗୁଡ଼ିକ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବେ। ନିମ୍ବ ଗଛ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଥାଇଲାଣ୍ଡ, ମାଲେସିଆ ଏବଂ ଇଣ୍ଡୋନେସିଆ ଦେଶଗୁଡ଼ିକରେ ଦେଖିବାକୁ ମିଳିଥାଏ। ନିମ୍ବ ଗଛ ଗୁଡ଼ିକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଆମେ ସାଧାରଣତଃ କାଛୁ କୁଣ୍ଡିଆ ହେଲେ ନିମ୍ବ ପତ୍ରକୁ ଭାଜିକିରି ଖାଇଲେ ଆମର ସେ ରୋଗ ମଧ୍ୟ ଭଲ ହେଇଯାଇଥାଏ। ନିମ୍ବ ପତ୍ରକୁ ସିଝେଇକିରି, ନିମ୍ବ ଛେଲିକୁ ସିଝେଇକିରି ସେଥିରେ ଗାଧେଇଲେ ମଧ୍ୟ ଆମର ସେ କୁଣ୍ଡିଆ କାଛୁ କୁଣ୍ଡିଆରୁ ମୁକ୍ତି ମିଳିଥାଏ। 2 ନମ୍ବର କହିଛି, ଓଡ଼ିଶାରେ 30ଟି ଜିଲ୍ଲାର ନାମ ଲେଖି ନିଜ ଜିଲ୍ଲା ବିଷୟରେ 5ଟି ବାକ୍ୟ ଲେଖିବା। ତ ଲେଖିଦେବା ଆମେ। 30ଟି ଜିଲ୍ଲାର ନାଁ ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ବରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ପୁରୀ, ନବରଙ୍ଗପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ମାଲକାନଗିରି। ହେଇଗଲା। ତ ନେକ୍ସଟ ତାପର ନମ୍ବରକୁ ଯିବା। ସେଇ ପ୍ରଶ୍ନରେ ଥିଲା ତୁମ ନିଜ ଜିଲ୍ଲା ବିଷୟରେ 5ଟି ବାକ୍ୟ ଲେଖିବା ପାଇଁ। ତ ଏଠି ତୁମେ ତୁମ ଜିଲ୍ଲାର ନାମ ଲେଖିଦେବ। ଆମ ଜିଲ୍ଲାର ନାମ କ'ଣ ଲେଖିବ? ଆମ ଜିଲ୍ଲାର ଲୋକମାନଙ୍କର ଜୀବନଶୈଳୀ ଖୁବ୍ ନିଆରା। ଆମ ଜିଲ୍ଲାର ନାଚ, ଗୀତ, ସଂସ୍କୃତି ଓ ପରମ୍ପରା ଅତି ଆନନ୍ଦଦାୟକ। ଆମ ଜିଲ୍ଲା ନଈ, ନାଳ ଏବଂ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋହର। ତୁମେ ଏତିକି ଲେଖ, ନାହିଁ ତ ତୁମେ ଆହୁରି ମଧ୍ୟ ତୁମ ମନରୁ ଆଡ଼୍ କରିପାରିବ। 3 ନମ୍ବର କହିଛି, ନିଜ ଗାଁ ବା ଅଞ୍ଚଳର ମାନଚିତ୍ର ଅଙ୍କନ କରି ପ୍ରମୁଖ ସ୍ଥାନକୁ ଦର୍ଶାଇବ। ଏଇଟା ତୁମେ ନିଜେ କରିବ। ତୁମ ଗାଁର ବା ଅଞ୍ଚଳର ମାନଚିତ୍ରଟି ଅଙ୍କନ କରିବ ଆଉ ସେଠି ଥିବା ପ୍ରମୁଖ ସ୍ଥାନ ଗୁଡ଼ିକୁ ଦର୍ଶାଇବ। ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.